ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଏକ ରେସିପି ବନେଇବା। ଆଜି ଆମେ କଞ୍ଚା କଦଳୀରେ ବରା ବନେଇବା, ପିଠଉ ବରା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୁଁ ଏଠି କଞ୍ଚା କଦଳୀ ଦୁଇଟି ନେଇଛି। ତାକୁ ଭଲ ଭାବରେ 10 ମିନିଟ୍ ପାଇଁ ସିଝେଇ ନେଇଥିଲି। ମୁଁ କଞ୍ଚା କଦଳୀ ସାଙ୍ଗରେ ଆଳୁ ବି ଦୁଇଟି ନେଇଛି, ତାକୁ ବି ତା ସାଙ୍ଗରେ ସିଝେଇ ନେଇଥିଲି। ମୁଁ ଏଠି ଅରୁଆ ଚାଉଳ 3 ଚାମଚ, ହାଫ୍ ଚାମଚ ଜିରା, ଗୋଟେ ରସୁଣ, ହାଫ୍ ଅଧା ଅଳ୍ପ ଗୋଟେ ଖଣ୍ଡ ଅଦା, ତାକୁ ଗ୍ରାଇଣ୍ଡର ବନେଇ ନେଇଛି। ହଳଦୀ, ଗରମ ମସଲା, ଲଙ୍କାଗୁଣ୍ଡ, ତେଲ, ପିଆଜ, କଞ୍ଚା ଲଙ୍କା କାଟିକି ରଖିଛି। ଏବେ ଗୋଟେ ଜାଗା ଆଣିମା, କଦଳୀର ଆମେ ସବୁ ଚୋପାକୁ ଛଡ଼େଇ ନେବା। ଏହିପରି ଭାବରେ ଆମେ ସବୁ କଦଳୀରୁ ଚୋପା ଛଡ଼େଇ ନେବା। ଏବେ ଆଳୁକୁ ପକାଇ ନେବା। ଏବେ ପିଆଜ, କଞ୍ଚା ଲଙ୍କାକୁ ପକାଇ ନେବା। ଏବେ ରଖିଥିବା ଗୁଣ୍ଡ ମସଲା ସବୁ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ। ଏବେ ରଖିଥିବା ଚାଉଳ ବଟାକୁ ଦେଇଦେବା ଆଉ ଭଲ ଭାବରେ ତାକୁ ଚକଟି ନେବା। ମୁଁ ଏବେ ଆକୁ ଭଲ ଭାବରେ ଚକଟି ନେଇଛି। ଏବେ ଆକୁ ସାଇଡ଼୍ କରିକି ରଖିନେବା। ଏପଟେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଟିକେ ତାତି ଆସିଲେ ଆମେ ସେଥିରେ ରଖିଥିବା ତେଲକୁ ଦେବା। ଏବେ ତେଲ ଟିକେ ତାତି ଆସିଲେ ରଖିଥିବା ଚକଟାରୁ ଏମିତି ଗୋଲ ଗୋଲ ଟାଇପ୍ର ବନେଇବା। ଏମିତି ଗୋଲ ଗୋଲ ବନେଇକି ଟିକେ ଚେପ୍ଟା ବନେଇବା, ପିଠଉ ଟାଇପ୍ର କିମ୍ବା ବରା ଟାଇପ୍ର। ଏବେ ମୁଁ ସବୁକୁ ଏହିପରି ଭାବରେ ମୁଁ ସବୁ ପିଠଉକୁ ଦେଇଦେବି। ଦେଖନ୍ତୁ, ମୁଁ ଆଉ ଗୋଟେ ଏମିତି ବନେଇ ନେଇଛି। ଦେଖନ୍ତୁ, ମୁଁ ଏବେ ସବୁକୁ ଏମିତି ଦେଇଦେଇଛି। ଏବେ କିଛି ସମୟ ପାଇଁ ତାକୁ ତଳପଟ ଏମିତି ତେଲ ଟିକେ ଏପଟ ସେପଟ କରିଦେବା, ତଳପଟ ସିଝିବା ଯାଏଁ ଗୋଟେ ମିନିଟ୍ ପାଇଁ ଛାଡ଼ିବା। ଏବେ ଗୋଟେ ମିନିଟ୍ ଆମର ହେଇଯାଇଛି, ତଳପଟ ହେଇ ଆସିଲାଣି। ଏବେ ଲେଉଟେଇ ନେବା। ଦେଖନ୍ତୁ କେତେ ବଢ଼ିଆ ବନିଛି, ତଳପଟ ଜମାରୁ ଲାଗିନି। ବେଟର ଯେତେ କାଠୁଆ ରହିବ ସେତିକି ଭଲ ବନିବ। ଏବେ ଆଉ କିଛି ସମୟ ଗୋଟେ ପଟ ହେବା ପାଇଁ ଛାଡ଼ିଦେବା। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ପଖାଳ ସାଙ୍ଗରେ ତ ଖାଇବାକୁ ଆକୁ ବହୁତ ଭଲ ଲାଗିବ। କଞ୍ଚା କଦଳୀ ତ ବହୁତ ଭିଟାମିନ୍ ଥାଏ। ଛୋଟ ପିଲା ଯଦି ନ ଖାଉଥିବେ, ଆପଣମାନେ ଏମିତି ବନେଇକି ଦେବେ, ବହୁତ ଭଲ ଲାଗିବ। ଏବେ ଗୋଟେ ମୁଁ ପ୍ଲେଟ୍କୁ ବାହାର କରିନେଲି। ଏବେ ରଖିଥିବା ଆଉ ପିଠଉକୁ ଦେଇଦେବା। ଛୋଟ ପିଲା ଯଦି ଖାଉଥିବେ, ଆପଣ କଞ୍ଚା ଲଙ୍କାକୁ କମ୍ କରିପାରିବେ। ଏବେ ଆମର ସବୁ ପିଠଉ ହେଇଯାଇଛି। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର।